ମୁମ୍ବାଇରେ ରତନ ଟାଟାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପାର୍ସୀ ରୀତିନୀତିରେ ରତନ ଟାଟାଙ୍କର ଅନ୍ତିମ ସତ୍କାର କରାଯାଇଛି। ଅନ୍ତିମ ଯାତ୍ରାରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ଏନ୍ସିପିଏ ଗ୍ରାଉଣ୍ଡରେ ଶେଷ ଦର୍ଶନ ପରେ ୱର୍ଲିରେ ରତନ ଟାଟାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା। ସେଠାରେ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ଯାତ୍ରା ପୂର୍ବରୁ ରତନ ଟାଟାଙ୍କର ଅନ୍ତିମ ଦର୍ଶନ କରିଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ। ନେତା ମନ୍ତ୍ରୀଙ୍କ ସମେତ ବହୁ ଶିଳ୍ପପତି, ସିନେ କଳାକାର ସ୍ୱର୍ଗତ ରତନ ଟାଟାଙ୍କର ଶେଷ ଦର୍ଶନ କରିଛନ୍ତି। ଶେଷ ଦର୍ଶନ ସହିତ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅମିତ ଶାହ। ସେହିପରି ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ ରତନ ଟାଟାଙ୍କର ଶେଷ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ବଲିଉଡ ଷ୍ଟାର ଆମିର ଖାନ, କିରଣ ରାଓ ପ୍ରମୁଖ ଶେଷ ଦର୍ଶନ କରିଛନ୍ତି। ଗତକାଲି ରାତିରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରତନ ଟାଟା। ବାର୍ଦ୍ଧକ୍ୟଜନିତ ରୋଗ କାରଣରୁ ଗତକାଲି ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ସେ ଭାରତୀୟ ଶିଳ୍ପ ଏବଂ ବ୍ୟବସାୟ କ୍ଷେତ୍ରରେ ଏକ ପ୍ରତିଷ୍ଠିତ ଚେହେରା ଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ରତନ ଟାଟାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ମନେ ପଡ଼ିବେ ରତନ ଟାଟା। ପୁରା ଦେଶ ରତନ ଟାଟାଙ୍କୁ ଝୁରୁଛି। ଲୁହ ଭିଜା ଆଖିରେ ପୁରା ଦେଶ ରତନ ଟାଟାଙ୍କୁ ଅନ୍ତିମ ବିଦାୟ ଦେଇଛି। ଅନ୍ତିମ ସଂସ୍କାର ସମୟରେ ପ୍ରବଳ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ରତନ ଟାଟାଙ୍କୁ ଶେଷ ଥର ଦେଖିବା ପାଇଁ ଅନେକ ଲୋକ ପହଞ୍ଚିଥିଲେ। ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ରତନ ଟାଟାଙ୍କର ଅନ୍ତିମ ସତ୍କାର କରାଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏପରିକି ରତନ ଟାଟାଙ୍କର ପୋଷା କୁକୁର ମଧ୍ୟ ନିଜ ମାଲିକଙ୍କୁ ଶେଷ ଦର୍ଶନ କରିଛି। ଛଅଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ମନେ ପଡ଼ିବେ ରତନ ଟାଟା। ପୁରା ଦେଶ ଲୁହ ଭିଜା ଆଖିରେ ରତନ ଟାଟାଙ୍କୁ ଅନ୍ତିମ ବିଦାୟ ଦେଇଛି।
ये वो शख्स था जो बहुत ही नरम था और हम्बल था और इसको सोच सिर्फ हिंदुस्तान को आगे ले जाने की थी।
100 कंट्रीज में जिसके बिजनेस है, ऐसे आदमी को मैंने बिजनेस मैन में कॉरपोरेट इसमें नहीं देखा। तो मैं अपने हृदय से उनको श्रद्धांजलि अर्पित करता हूं।
वो सादगी और विनम्रता के प्रतीक थे। जब भी मैं उनको इनवाइट करता था राष्ट्रपति भवन में during the course of banquets, जब फॉरेन डिग्निटरीज आते थे, तो उनको इतने प्रसिद्ध उद्योगपति होते हुए भी उनकी विनम्रता को मैंने देखा कि वो कभी ऐसा नहीं लगता था कि ये शायद हमारे देश के बड़े उद्योगपतियों में से।
उन्होंने जो कुछ भी किया, कोई भी बिजनेस, व्यापार, व्यवहार, आचरण, उन्होंने हमेशा देश के जुड़े लोगों के लिए, चाहे वो लखटकिया कार से लेके हो, चाहे लैंड रोवर तक हो, एक नहीं जितनी कंपनियों के पीछे उन्होंने जो कुछ भी भाव था। और मैं प्राउड के साथ बोलता हूं कि रतन टाटा साहब के अंदर बेईमानी, जो बेईमानी नामक शब्द है ना, सच्चाई क्या होती है और अच्छाई क्या होती है और आशीर्वाद क्या होता है, आत्मा क्या होती है, वो रतन टाटा साहब थे।
मैं उनको मिला था इस साल ही मार्च में, तो वो बीमार तो चल ही रहे थे शुरू से, लेकिन बिल्कुल मुझे भी कल पता चला तो बहुत दुख हुआ। और बस वो है कि हमारे दिल में वो रहेंगे और हम जो भी उनसे सीखे हैं उनको हमको कंटिन्यू रखना है। और मैं वही बस भगवान से ही दुआ करूंगा कि बस वो जहां भी रहें खुश रहें, उनकी आत्मा का शांति मिले।